ବିଜେଡି ବିଧାୟକ ପ୍ରାର୍ଥୀ ବିଭୂତି ଭୂଷଣ ବଳବନ୍ତରାୟଙ୍କ ପାଇଁ ପ୍ରଚାର କଲେ ରାଜ୍ୟସଭା ସାଂସଦ ମୁନ୍ନା ଖାଁ। ଜଟଣୀ ବ୍ଲକ ପଦନପୁର ପଞ୍ଚାୟତରେ ସମାଜସେବୀ ବିଘ୍ନେଶ ବଳବନ୍ତରାୟଙ୍କ ନେତୃତ୍ୱରେ ଏକ ବିରାଟ ବାଇକ୍ ରାଲି ଦେଖିବାକୁ ମିଳିଥିଲା। ଏହି ରାଲିରେ ରାଜ୍ୟସଭା ସାଂସଦ ମୁନ୍ନା ଖାଁ, ବିଜେଡି ବିଧାୟକ ପ୍ରାର୍ଥୀ ବିଭୂତି ଭୂଷଣ ବଳବନ୍ତରାୟଙ୍କ ସହ ବହୁ ବିଜେଡି ନେତାକର୍ମୀ ସାମିଲ ହୋଇଥିଲେ। ଜଟଣୀ ଟ୍ରାଫିକ୍ କଲୋନୀ ସାଇ ମନ୍ଦିରରୁ ରାଲି ବାହାରି ସୀତାରାମ ଛକ ମେନ୍ ରୋଡ୍ ଦେଇ ଖୁଦୁପୁର ଦେଇ ପଦନପୁର ପଞ୍ଚାୟତ ଉପରବସ୍ତରେ ଥିବା କେଦାରେଶ୍ୱର ମନ୍ଦିର ଯାଇଥିଲା। ସେଠାରେ ଉପସ୍ଥିତ କର୍ମୀଙ୍କୁ ସାଂସଦ ମୁନ୍ନା ଖାଁ ଯୋଡ଼ି ଶଙ୍ଖରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଭୁବନେଶ୍ୱର ସାଂସଦ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ଜଟଣୀ ବିଜେଡି ବିଧାୟକ ବିଭୂତିଭୂଷଣ ପ୍ରାର୍ଥୀ ବିଭୂତିଭୂଷଣ ବଳବନ୍ତରାୟଙ୍କୁ ଜୟଯୁକ୍ତ କରିବା ପାଇଁ ନିବେଦନ କରିଥିଲେ।
ମୁଁ ତ ବିଗତ 2-3 ବର୍ଷ ହେଲା ଏଇ ଅଞ୍ଚଳରେ ବୁଲୁଥିଲି, ପ୍ରତ୍ୟେକ ଗାଁ ଗହଳି, ପ୍ରତ୍ୟେକ ଗାଁ ଗଣ୍ଡାରେ ମୁଁ ସଂଗଠନ ଦାୟିତ୍ୱଟାକୁ ବୁଝୁଥିଲି। ମୁଁ ଅନୁଭବ କରିପାରୁଛି ଯେ ଆମେ ଡବଲ ଶଙ୍ଖ ଏମ୍ପିରେ ବି ଆଉ ବିଧାନସଭାରେ ବି ଆମେ ବହୁତ ଭୋଟରେ ଲିଡ୍ କରିବୁ ଏ ନିର୍ବାଚନ ମଣ୍ଡଳୀରେ ଏବଂ ନିଶ୍ଚିତ ଭାବରେ ଆମେ ବିଜୟ ବାନା ଉଡ଼େଇବୁ।
ବିପୁଳ ସଂଖ୍ୟାରେ ଖୋର୍ଦ୍ଧା ଜିଲ୍ଲାରେ ସମସ୍ତ ବିଧାନସଭା କ୍ଷେତ୍ର ସହିତ ସଂସଦୀୟ କ୍ଷେତ୍ର ପ୍ରାର୍ଥୀ ବହୁ ଭୋଟ ଜିତିବେ। କାରଣ ଲୋକମାନେ ଚିନ୍ତା କରିଛନ୍ତି, ଲୋକମାନେ ନିଷ୍ପତ୍ତି ନେଇଛନ୍ତି, ଏକମାତ୍ର ସରକାର ବିଜୁ ଜନତା ଦଳର ସରକାର, ଏକମାତ୍ର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପାଣ୍ଡିଆନ ସାର୍, ତାଙ୍କର ବିକଳ୍ପ ନାହିଁ।